ପ୍ରଧାନମନ୍ତ୍ରୀଙ୍କ 74ତମ ମନ୍ କି ବାତ୍। ଓଡ଼ିଆ ପୁଅ ସିଲୁ ନାୟକଙ୍କୁ ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ସ୍ୱଇଚ୍ଛାରେ ଯୁବକଙ୍କୁ ସେନାରେ ସାମିଲ ହେବା ନେଇ ମାଗଣାରେ ଦେଉଛନ୍ତି ତାଲିମ। ଦେଶବାସୀଙ୍କୁ ସ୍ୱଦେଶୀ ସାମଗ୍ରୀର ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ଦେଲେ ଉପଦେଶ। ମହାକାଶ ଅଭିଯାନରେ ଭାରତର ଆଉ ଏକ ସଫଳତା। ବ୍ରାଜିଲର ଉପଗ୍ରହ ଆମାଜୋନିଆ 1 ଓ ସଫଳତାର ସହିତ ଉତ୍କ୍ଷେପଣ କଲା ଭାରତ। 2021ରେ ଇସ୍ରୋର ପ୍ରଥମ ସଫଳ ମହାକାଶ ମିଶନ। ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଏକକାଳୀନ 19ଟି ସାଟେଲାଇଟ୍ ସଫଳତାର ସହିତ ମହାକାଶକୁ ପଠାଯାଇଛି। କରୋନା ଚିହ୍ନଟ ପରେ ବୁର୍ଲା ଭିସୁଟ୍ ସଟ୍ଡାଉନ୍। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସଟ୍ଡାଉନ୍ ଘୋଷଣା କଲା ପ୍ରଶାସନ। ହଷ୍ଟେଲକୁ କଣ୍ଟେନମେଣ୍ଟ, ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ ବଫର ଜୋନ୍ ଘୋଷଣା। କ୍ୟାମ୍ପସକୁ ଜରୁରୀ ସାମଗ୍ରୀ ପହଞ୍ଚାଇବାକୁ ବ୍ୟବସ୍ଥା କରିବ ମହାନଗର ନିଗମ। 25 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ପରେ ପ୍ରଶାସନ ନିଷ୍ପତ୍ତି। ମମତା ବାନାର୍ଜୀଙ୍କ ବିରୋଧରେ ନିର୍ବାଚନ କମିଶନର ଦ୍ୱାରସ୍ଥ ବିଜେପି। ପଶ୍ଚିମବଙ୍ଗରେ 8 ପର୍ଯ୍ୟାୟ ନିର୍ବାଚନ ଘୋଷଣା ପରେ ପ୍ରଶ୍ନ ଉଠାଇଲେ ଦିଦି। ନିର୍ବାଚନକୁ ନେଇ ଟିଏମସି ଷଡ଼ଯନ୍ତ୍ର ରଚୁଥିବା ଅଭିଯୋଗ। ପୂର୍ବରୁ ନିର୍ବାଚନ ପାଇଁ ତାରିଖ ହୋଇଛି ଘୋଷଣା। ଜମ୍ମୁରେ 23 ଅସନ୍ତୁଷ୍ଟ କଂଗ୍ରେସ ନେତାଙ୍କର ବୈଠକ। ଗୁଲାମ ନବୀ ଆଜାଦଙ୍କୁ ରାଜ୍ୟସଭା ନ ପଠାଇବା ନିଷ୍ପତ୍ତିକୁ ଖୋଲା ବିରୋଧ। ନେତାଙ୍କ ଅଭିଜ୍ଞତାକୁ ଦଳ ବ୍ୟବହାର କରୁନଥିବା ଅଭିଯୋଗ ଆଣିଲେ ବରିଷ୍ଠ ନେତା କପିଲ ସିବ୍ବଲ।